Hello friends, welcome to my YouTube channel. ମୁଁ ଆଜି ଆପଣଙ୍କୁ କଲରା ଶାଗର ନୂଆ ଗୋଟେ ରେସିପି ଦେଖେଇବି। ବହୁତ ଜଣଙ୍କୁ ପିତା ଖାଇବାକୁ ଭଲ ଲାଗେନି, ହେଲେ ପିତା ଆମ ଦେହ ପାଇଁ ବହୁତ ଭଲ। ଏଇଟା ଦେଖନ୍ତୁ, ଆମ ବାଡ଼ିର ଫ୍ରେଶ୍ କଲରା ଶାଗ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏହାକୁ କ'ଣ କରିବେ, ଡାଳରୁ କଲରା ଶାଗର ପତ୍ର ଗୁଡ଼ିକୁ ଅଲଗା ଅଲଗା କରିନେବେ। ଶାଗକୁ ଭଲ ଭାବରେ ଧୋଇଦେବେ। ଶାଗକୁ ଭଲ ଭାବରେ ଧୋଇକି ଚିପୁଡ଼ି ଦେବେ। ତାପରେ ଛୋଟ ଛୋଟ ଏମିତି କାଟିଦେବେ। ମୁଁ ଏଠି ଖଣ୍ଡେ କଖାରୁକୁ ଆଗରୁ ସିଝେଇକି ରଖିଛି, ଗୋଟେ ଟମାଟୋ ଛୋଟ ଛୋଟ କାଟିଛି, ଆଉ ଗୋଟେ ବଡ଼ ବାଇଗଣକୁ ମଧ୍ୟ ଛୋଟ ଛୋଟ କାଟି ଦେଇଛି। କଢ଼େଇ ଗରମ ହେଲା ପରେ ଅଳ୍ପ ତେଲ ଦେଇକି ଗୋଟେ ଚାମଚ ସୋରିଷ ଫୁଟେଇ ଦେବେ। କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଫୁଟେଇବେ। ସୋରିଷ ଫୁଟିଗଲା ପରେ କଟା ହେଇଥିବା ବାଇଗଣକୁ ପକାଇଦେବେ। ଟିକେ ଘୋଡ଼େଇ ଦେଇକି ବାଇଗଣ ଟିକେ ସିଝିଗଲା ପରେ କଟା ହେଇଥିବା ଶାଗକୁ ପକାଇଦେବେ। ବାଇଗଣ ଶାଗକୁ ଟିକେ ଘାଣ୍ଟି ଦେଲା ପରେ ଘୋଡ଼ଣୀ ଦେଇକି ଟିକେ ସିଝିବା ପାଇଁ ଛାଡ଼ିଦେବେ। ବାଇଗଣ ଶାଗ ଟିକେ ସିଝିଗଲା ପରେ ମୁଁ ଯେଉଁ ସିଝେଇକି ରଖିଛି କଖାରୁକୁ, ସେ କଖାରୁ ଆଉ ଟମାଟୋକୁ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ପକାଇ ସାରିଲା ପରେ ଆପଣ ତାକୁ ଭଲ ଭାବରେ ଘାଣ୍ଟିକି କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବେ। 5 ମିନିଟ୍ ହେଲା ପରେ ଘୋଡ଼ଣୀ କାଢ଼ିକି ଦେଖିବେ, ଶାଗ ବହୁତ ଭଲ ଭାବରେ ସିଝିଗଲାଣି। ଏବେ ଗରମା ଗରମ କଲରା ଶାଗ ରେଡ଼ି। ଆପଣ ଏହାକୁ ଗରମ ଭାତ ସହିତ ଖାଇପାରିବେ।